ରିଲିଫ ସାମଗ୍ରୀ ବାଟମାରଣା ଅଭିଯୋଗ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଳାସିଂ ପଞ୍ଚାୟତରୁ ଆସିଛି ଅଭିଯୋଗ। ବାତ୍ୟା ପରେ ରାୟଗଡ଼ା ବ୍ଲକର କରଳାସିଂ ପଞ୍ଚାୟତରେ 1800 କ୍ଷତିଗ୍ରସ୍ତ ଘର ପାଇଁ ପ୍ରଶାସନ ପଲିଥିନ୍ ଯୋଗାଇଥିଲା। ଏହାକୁ ବାଣ୍ଟିବାର ଦାୟିତ୍ୱ ନେଇଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ। ତେବେ 100ରୁ ଅଧିକ ପାଲ ଏକ ବେସରକାରୀ ଘରୁ ମିଳିଥିବା ବେଳେ ଲୋକଙ୍କୁ ନ ଦେଇ ବାଟମାରଣା କରାଯାଇଥିବାର ହୋଇଛି ଅଭିଯୋଗ। ଏନେଇ ଲୋକେ ପ୍ରଶାସନକୁ ଜଣାଇବା ପରେ ତହସିଲଦାର ପହଞ୍ଚି ଏହାକୁ ଜବତ କରିଛନ୍ତି। କିନ୍ତୁ ପାଲ ରଖିଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
ସେ ଯେଉଁ ପ୍ରତିନିଧିକେ, ଆମେ ଯଦି ପ୍ରତିନିଧି ଅଛୁ, ଆମ ପ୍ରତିନିଧିମାନଙ୍କୁ ଜଣାଇବା କଥା। ଆଉ ଯେତେବେଳେ ରିଲିଫ ଦିଆହେଲା, ପାଲ ଗାଁ ଗାଁ ବୁଲିବେ, କାହାକୁ ମିଳିଲା ନା ନାଇଁ ନା କାହାର ଅସୁବିଧା ହେଲା ନା, ସେଇଟା ଦେଖି ସାରିଲା ପରେ ସେଇଟା ଯିବା କଥା ଯାଇଥାନ୍ତା ପୁଣି। ତାପରେ ଆମର ତ ପଞ୍ଚାୟତର ଗୋଦାମ ଘର ଅଛି, ଗୋଦାମ ଘରେ ରହିଥାନ୍ତା ପୁଣି।
100 ରୋଲ ପାଲ ସେଇଟା ସେ ସରପଞ୍ଚ ଏବଂ ଆମର RI ତାକୁ ବାଣ୍ଟିବା ପାଇଁ ନେଇଥିଲେ। ସେ ଡ୍ୟୁ ଟୁ ସମ୍ ରିଜନ୍ ତାକୁ ବାଣ୍ଟି ପାରିନାହାନ୍ତି ବୋଲି ତହସିଲଦାର ମୋତେ ଖବର କରିଛନ୍ତି। ଆଉ ଗାଁ ଲୋକ ଟିକେ ଏବେ ଆସିକି ଗ୍ରିଭେନ୍ସ ଦେଇଛନ୍ତି। ମୁଁ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ଯେଉଁ ପାଲ ପାଇଁ ଯେଉଁ ଟିମ୍ ଅଛି, ସେଥିରୁ ଗୋଟେ ଟିମ୍ ଯାଇକି ସେଠି ସ୍ପଟ୍।